ହାଏ, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଲା ଆମର ନୂତନ ବର୍ଷ, ମାନେ ଇଂରାଜୀ ନୂତନ ବର୍ଷ। ତ ନୂତନ ବର୍ଷରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା, ଢେର ସାରା ଭଲ ପାଇବା। ସମସ୍ତେ ବହୁତ ଭଲରେ ରୁହନ୍ତୁ, ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ସେମିତି 2023ଟା ଆପଣମାନଙ୍କର ବହୁତ ଭଲରେ କଟୁ। ଆଉ ଆଜି ନୂଆ ବର୍ଷରେ ମୁଁ ଯାଉଛି ଟିକେ ମନ୍ଦିର ଦର୍ଶନ କରିଦେବି। ଘରେ ଆମେ ବାହାରିଛୁ ତ ନାନା, ସାନ ବୋଉ, ମୁଁ ଆଉ ଆମ ପିଲା ସମସ୍ତେ ମିଶିକି ଯାଉଛୁ, ମନ୍ଦିର ଦର୍ଶନ କରିବୁ। ନୟାଗଡ଼ ଲାଇନ୍ରେ ଯେଉଁତିକ ମନ୍ଦିର ଅଛି ସବୁ ଦେଖିକି ଆସିବୁ। ତ ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା ନୂଆ ବର୍ଷରେ। ଆଉ ମୋ ପାଇଁ ବି ସେ ନୂଆ, ତା ସହିତ ଆପଣଙ୍କୁ ବି ଟିକେ ଦେଖେଇଦେବି। ଚାଲନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଚାଲନ୍ତୁ ଦେଖିବା ମନ୍ଦିର।
ମୁଁ ମୋ ଲୁଗାଟା, ନାନୀଙ୍କ ଲୁଗାଟା ଆସି ଶୁଖେଇଲି।
କଣ୍ଢେଇ।
ଇଏ ହଉଛନ୍ତି କଣ୍ଢେଇ। ହାଇ।
ଗୁଗି।
ଇଏ ହଉଛନ୍ତି ଗୁଗି।
ତୁ ହାଇ କରିଦେ।
ଗୁଗି, ଟିକେ ଜୟ ଜଗନ୍ନାଥ କରିଦବୁ, ଟିକେ ହାଇ କରିଦବୁ।
ରଘୁନାଥ ଏଇଠି ରେ, ରଘୁନାଥ।
କାନ୍ଦିଥିଲି ଖୋଲିସାରିଲେ।
ବର୍ତ୍ତମାନ ଆମେ ଯାଉଛୁ ଓଡ଼ଗାଁ ଆଉ ସେଠି ରଘୁନାଥଙ୍କର ଦର୍ଶନ କରିବୁ। ସେଠି ଭୋଗ କରିସାରିବା ପରେ ତାପରେ ଆମେ ଯିବୁ ଶରଣକୁଳ ଲଡ଼ୁ ବାବା, ସେଠି ଦର୍ଶନ କରିବୁ। ତାପରେ ନୟାଗଡ଼ ଯିବୁ, ଦକ୍ଷିଣକାଳୀ ମନ୍ଦିର। ତ ଏଇ ତିନିଟା ଯାକ ପ୍ଲେସ୍ ଆମର ନୟାଗଡ଼ ଡିଷ୍ଟ୍ରିକ୍ଟରେ ପଡ଼ୁଛି। ତ ପିଲାମାନଙ୍କୁ ଜୋରସେ ଭୋକ ଲାଗିଲାଣି। ଚାଲନ୍ତୁ ଆଗ ଟିକେ ଟିଫିନ୍ କରିଦେବା, ତାପରେ ଦେଖିବା। ପିଲାଙ୍କର ଦହିବରା ଖାଇବା ପାଇଁ ଇଚ୍ଛା ହେଇଛି। ଓ ବାଟରେ ଆସିଗଲା ଦହିବରା। ବହୁତ ଟେଷ୍ଟି ଦହିବରା ଲାଗୁଛି, କାରଣ ସେ ତ ବହୁତ ଡେକୋରେଟ୍ କରିକି ଦେଉଛନ୍ତି। ଆଉ ଗୁଗିର ଯେଉଁଠି ଷ୍ଟପ୍, ସେଇ ଷ୍ଟପେଜ୍ ସେଇଠି ତାର ଚକୋଲେଟ୍। ତ ଚାଲନ୍ତୁ ଦେଖିବା, ଦହିବରା ଖାଇଦେବା। ଦହିବରା ଖାଇସାରିଲୁ, ଏବେ ଆମେ ଆସିଗଲୁ ମନ୍ଦିରକୁ।
ଯାଅ, ଶୀଘ୍ର ଯାଅ। ଜାଣିଛ କି?
ଦେଖନ୍ତୁ ରଘୁନାଥଙ୍କ ମନ୍ଦିର, ବହୁତ ବଡ଼ ମନ୍ଦିର, ବହୁତ ବଡ଼ ଏରିଆ, ବହୁତ ସୁନ୍ଦର। ଚାଲନ୍ତୁ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଫାଷ୍ଟ ଭୋଗ କିଣିକି ନେଇଯିବା, ତାପରେ ମନ୍ଦିର ଭିତରକୁ ଯିବା। ଏଠି ଆମର ନବଗ୍ରହମାନଙ୍କର ଅଛି ମୂର୍ତ୍ତି। ଚାଲନ୍ତୁ, ଭୋଗ କିଣା ସରିଲା, ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବା। ସାନ ବାପା ଆମର ଆଗେ ଚାଲିଛନ୍ତି। ସାନ ବୋଉକୁ ଗୁଗି ଧରିକି ଥକି, ମାନେ ସାନ ବୋଉ ଗୁଗିକି ଧରି ଧରି ଥକି ଗଲେଣି। ମନ୍ଦିର ବହୁତ ସୁନ୍ଦର। ମୁଁ ବି ଫାଷ୍ଟ ଟାଇମ୍ ଦେଖୁଛି। ଆପଣ ଦେଖିଛନ୍ତି କି ନାହିଁ ତ ମୁଁ କହିପାରିବିନି। ଯଦି ବି ନ ଦେଖିଛନ୍ତି, ତାକୁ ମାନେ ମନ୍ଦିରକୁ ଦେଖନ୍ତୁ। ଆଉ ତିନି ମୂର୍ତ୍ତି ଆମର ରାମ, ଲକ୍ଷ୍ମଣ, ସୀତାଙ୍କୁ ବି ଦର୍ଶନ କରିଦିଅନ୍ତୁ। ବହୁତ ସୁନ୍ଦର ଦେଖାଯାଉଛନ୍ତି ସତରେ। ଆଉ ମନ୍ଦିର ତ ନୂଆ ବର୍ଷ ଲାଗି ବହୁତ ଗହଳି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ଚାଲନ୍ତୁ ବର୍ତ୍ତମାନ ଆମେ ଏ ଠାକୁରଙ୍କର ମ୍ୟୁଜିୟମ୍ ଅଛି, ମାନେ ସେଇ ରାମାୟଣର ରାମଙ୍କର ମାନେ କିଛି ଷ୍ଟୋରି ଅଛି। ଚାଲନ୍ତୁ ଆମେ ଦେଖିବା ମ୍ୟୁଜିୟମରେ। କୁଆଡ଼େ ଗଲ? ଏ ହେଲା ରଘୁନାଥ ଠାକୁରଙ୍କର ମ୍ୟୁଜିୟମ୍। ଦେଖନ୍ତୁ, ଅନନ୍ତ ଶୟନ ନା ଗୁଗୁ। ଏ ହେଲା ଅଭିଷେକ। ରାମ ରାବଣ ଯୁଦ୍ଧ। ଏ କେହି ନାହାନ୍ତି ନା, ଭଲ ଠାକୁର। କାଳନେମି ବଧ।
ଆମେ ଏଠି ମ୍ୟୁଜିୟମ ଦେଖୁଛୁ, ମନ୍ଦିର ଭିତରେ ମ୍ୟୁଜିୟମ ଭିତରେ ବଇଛୁ। ତ ଗାଡି ଥୁଆ ହେଇଛି, ଅଟୋ ପାଖରେ ଆସ।
ଦେଖି, ଏଇଟା କ'ଣ? ଲକ୍ଷ୍ମଣ ଶକ୍ତିଭେଦ। ହୁଁ, ହଁ, ହନୁମାନ। ଅଶୋକ ବାଟିକା।
ଏପଟେ ଭଲ ଭଲ ଅଛନ୍ତି ହିରୋଇନ ମାନେ।
ଅଶୋକ ବାଟିକା।
ଏଇନା ବାଳି କରିଗଲା।
ବାଳିବଧ।
ସେଇପଟେ ବାଳି ଷୋଲରେ କଥା ଧରୁଛି।
ଚାଲ ଚାଲ ପିଲାମାନେ, ଚାଲ।
ଏଇଟା ହଉଛି ଅଶୋକ ବାଟିକା, ଦେଖିବ ତମେ।
ଭଲ ଥିଲା ଏବେ।
ତମେ ଦେଖିଛ ଆଗରୁ ଶବର କୋଳିଖିଆ? ସାନା ତାକୁ ଟିକେ ଧର।
ଝିଲିର ତ ବୋଉ ଠିଆ ହେଇଛି ବାହାରେ, ଫୋନ କରୁଛି।
ହେଲା ସୀତା ଚୋରି।
ଏଟା ଯୋଉ ତିନିଟା ଯୋଉ ଗାର ପକେଇକି ରାବଣ।
ଏ ଯୋଉ ଚଢେଇ ଇଏ କରୁଛନ୍ତି ନା, ଯୋଉ ଗାର ପଡ଼ିଥିଲା, ତିନିଟା ଗାର, ସୀତା ଯାଇପାରିବେନି।
ସୁନା ହରିଣ ବେଶରେ ଆସିଥିଲା।
ଦେଖି, ମାୟା ମୃଗ। ମାନେ ତାଙ୍କ ଟୋଟାଲ ରାମାୟଣର।
ଯୋଉ ସୀତାଙ୍କର କଲର।
ତମେ ଗଲନି ହେୟାର କଲର ଦେଇଥାନ୍ତ। ସୁପର୍ଣ୍ଣଖା ନାସିକା ଛେଦ।
ହଁ।
ଦେଖି, ନାସିକା ଛେଦ ହେଇଛି।
ୱାଓ, କେତେ ସୁନ୍ଦର ଲେଟିଟେ।
ଇଏ ପାଦୁକା ପୂଜା ଦେଖି।
କଠଉ ପୂଜା ହଉଛି ଯୋଉ।
କାଇଁ କଠଉ? ଓହୋ।
ଇଏ ତ ରାମ ଲକ୍ଷ୍ମଣ ସୀତା, ଇଏ ରାମ ଲକ୍ଷ୍ମଣ।
ସୀତା।
ଓ ଚାରି ଭାଇ, ଓ ଚାରି ଭାଇ ଆଉ
ଶତ୍ରୁଘ୍ନ ତା ଭାଇ।
ଚାରି ଭାଇ।
ଇଏ ବନବାସ।
ଚାଲିଗଲେ ଦି ଜଣ, ପଛରେ।
ଦେଖି, ଉଠ, ବନବାସ ଗେଟଅପ୍। ଚାଲ ଚାଲ।
ଏଟା ରଥରେ ଯାଉଛନ୍ତି।
ପରଶୁରାମ ଭେଟ, ସୀତା ବିବାହ।
ଭାଙ୍ଗି ଯାଇଛି।
ହଁ, ସେଟା ଭାଙ୍ଗିଗଲା ଭାରି। ଏଇଟା ବି ଦେଖ, ଏଇଟାରେ ସୀତା ହେୟାର କଲର କରିକି ଆସିଲା।
ଏ ଗଙ୍ଗା ପାର।
ହଁ, ଏଇଟା ଯୋଉ ଗଙ୍ଗା ପାର।
ପାର ହେଇକି ଯାଇଛି।
ହଁ, ମୁଁ ଜାଣିନି ଏ ଷ୍ଟୋରି, ମୁଁ ଜାଣିନି।
ମୁଁ ବି ଜାଣିନି। ଅହଲ୍ୟା ଉଦ୍ଧାର।
ତ ରାମ ଲକ୍ଷ୍ମଣ, ଇଏ ପୁଣି କିଏ କେଜାଣି?
ତାଡ଼କା ବଧ।
ଏଠି ପଡ଼ିଛି।
ତାଡ଼କା ବଧ।
ତାଡ଼କା, ତାଡ଼କା ସବୁ।
ଆସ, ଗୋଟେ ଛିଡ଼ା ହୁଅ, ଫଟୋ ଉଠେଇଦେବା ତୁମର। ବାତ୍ସଲ୍ୟ ମମତା।
ଓହୋ, ଯୋଉ ଚାରି ଭାଇ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ।
ତିନି ମା, ଦଶରଥଙ୍କ ରାଜସଭା।
ଓ, ତିନି ଜଣ ଅଛନ୍ତି, ସୁନ୍ଦର ଲେଡି।
କାକଭୂଷଣ୍ଡି।
କାକଭୂଷଣ୍ଡି।
ବର୍ତ୍ତମାନ ଆମେ ମ୍ୟୁଜିୟମ ଦର୍ଶନ କରିଦେଲୁ। ବର୍ତ୍ତମାନ ଆମେ ଚାଲୁଛୁ। ଏବେ କୋଉଠିକି ଯିବା?
ମା ଲକ୍ଷ୍ମୀ ପିନ୍ଧୁଛନ୍ତି ମାଇ, ଏମିତି ସେମିତି କୋଉ ଠାକୁର ନୁହଁ, ମା ଲକ୍ଷ୍ମୀ।
ଆମେ ଏଇନୁ ନାନା କୁଆଡେ ଯିବା ଏଠୁ? ଶରଣକୁଳୁ ଲଡୁ ବାବା।
ସେଠିକି ଜମା ଯିବନି। ଏ ବାହାରେ ବି କାହା
କଣ କରିବୁ?
ବଡ଼ ବଡ଼ ମହାପ୍ରଭୁ।
ବର୍ତ୍ତମାନ ମାନେ ଆମେ ରଘୁନାଥ ବୁଲି ସାରିଲୁ, ଶରଣ ଓଡ଼ଗାଁ ରଘୁନାଥ। ଏବେ ଯିବୁ ଶରଣକୁଳୁ ଲଡୁ ବାବା। ହଁ, ସେଇଠି ଛିଡ଼ା ହୁଅ ସମସ୍ତେ, ଗୋଟେ କ୍ଲିକ୍ କରିଦେବା।
ବାଲ୍ମୀକି ପୁରା ତପସ୍ୟା କରି କରି ନେଇକି ମାଇ ଝଡ଼ି ଯାଇଥିଲେ। ସେ କଥା ମୁଁ କହୁନି ନା, ମୂର୍ତ୍ତି କହୁଛି।
ଚିକୁ ସାନ ବାପାଙ୍କ ସାଙ୍ଗରେ।
ଅଜା।
ସମସ୍ତେ ଛିଡ଼ା ହୁଅ ସମସ୍ତେ। ହଁ, ମତେ କାହିଁ ଲାଗୁନି ହେଲା ଭଳିଆ। ବର୍ତ୍ତମାନ ଆମେ ଚାଲିଲୁ ଆମର ଶରଣକୁଳୁ ଲଡ଼ୁ ବାବା ଦେଖିବା ପାଇଁ। ଚାଲନ୍ତୁ ଦେଖିବା, ଶରଣକୁଳି ଲଡ଼ୁ ବାବା ଦେଖିବା। ଆଉ ଗୋଗିକି ଟିକେ ଖୁଆଇବାର ଅଛି। ଗୋଗି କିଛି ଖାଇନି, ଅଟୋରେ ଆସିକି ବାନ୍ତି, ପିଲାର ସବୁ ଗାଡ଼ିରେ ଆସିକି ବାନ୍ତି। ବର୍ତ୍ତମାନ ହେଇଗଲା ଲଡ଼ୁ ବାବାଙ୍କ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା। ଭିତରେ ମୋବାଇଲ ଆଲାଉ ନାହିଁ, ତଥାପି ଆପଣଙ୍କୁ ବହୁତ କଷ୍ଟରେ ଦେଖେଇବି। ଏଇ ହେଲା ଶରଣକୁଳୁ ଲଡ଼ୁ ବାବା। ମନ୍ଦିର ଏଣ୍ଟ୍ରି ଆପଣ ଦେଖନ୍ତୁ, କେତେ ବଡ଼ ଏରିଆ, ପୋଖରୀ ଅଛି ପାଖରେ। ବହୁତ ବଡ଼ ମନ୍ଦିର ସତରେ, ମୁଁ କେବେ ବି ଦେଖିନି।
ଆସିନି ଏଠିକି, ଦେଖିବେ କେମିତି। ଟିଟିନା ଆମର ବିଚରା ଏକା ଏକା ଚାଲିଛନ୍ତି। ଏଠି ତ ଲାଇନ୍ ତ ପୁରା ଭିତରକୁ ସେମିତି ଲାଗିଛି, ଲମ୍ବା ଲାଇନ୍। ଚାଲନ୍ତୁ, ଆଗ ଟିକେ ଭୋଗ କିଣିଦେବା। ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଲାଇନ୍ ତ ପ୍ରବଳ ଲମ୍ବା ଲାଇନ୍ ଲାଗିଛି ଭିତରକୁ ସେମିତି।
ନହେଲେ ଶୁଣିବା ଭଲ ଲାଗେ।
ବାବାଙ୍କ ଉପରେ ଗାଈ ପାଦ
ହଁ। ବର୍ତ୍ତମାନ ଆମେ ଲଡ଼ୁ ବାବା ଦେଖି ସାରିଲୁ, ଏବେ ଯିବୁ ଦକ୍ଷିଣକାଳୀ ମନ୍ଦିର। ଚାଲନ୍ତୁ ଯିବା ଦକ୍ଷିଣକାଳୀ ମନ୍ଦିର। ଇଆଡ଼େ କେବେ ପାଣି ହଉନଥିବ ନା?
ବହୁତ ଦିନ ହେଲା, 15 ବର୍ଷ 16 ବର୍ଷ।
ହଁ। ପୁଅ, ଏଇଟା କୋଉ ମନ୍ଦିର?
Temple of Gopinath.
ଚାଲିକି ଗଲୁ ଶିବ ମନ୍ଦିର ଭିତରକୁ, ଗୋଡ଼ କଣ ହେଇଗଲା।
ଭାବିଥିବା ଶୋଇ ପଡ଼ିଥିଲେ କେତେ ସୁନ୍ଦର ହେଇଥାନ୍ତା। ଇଏ ହେଲା ଦକ୍ଷିଣକାଳୀଙ୍କ ମନ୍ଦିର।
ଘରେ ଆଜି ଶୋଇଥାନ୍ତେ।
ପାହାଡ଼ ବହୁତ ସୁନ୍ଦର ହେଇଛି, ପାହାଡ଼କୁ ଲାଗିକି ମନ୍ଦିର ନୟାଗଡ଼ରେ, ନୟାଗଡ଼ ପାଖରେ।
ଆଉ ମୁଁ ଯାବି, ମୁଁ କହିଲି ସେ କହିଲେ ଭୋଟ ଦେଇଛି ଆଜି ଇଏ କହିଲା ଆଜି ଭାଇ ଇଏ ନା ତାଙ୍କୁ ଚିହ୍ନିବି ଜାଣି ପହଡ଼ ପଡ଼ିଯାଇଛି।
ଗୋଟେ
ଆମର କଣ ମିଳୁଛି ଏଥିରୁ? ତାକୁ କଣ ପାଇଁ ଅଛି ମାନେ ହେଇନି ବାକି ହେଇନି କି ଟିକେ କଣ ଭାଇ କୋଉଠି ଆଜି ଭାଇ ଇଲେକ୍ସନ ହେଲା।
ମନ୍ଦିର ପହଡ଼ ପଡ଼ିଯାଇଛି, ଆମେ ତ ଦେଖୁନୁ, ଆପଣମାନେ କ'ଣ ଦେଖିବେ? ତ ଚାଲନ୍ତୁ, ଚାରିପଟ ଦେଖେଇ ଦଉଛି।
ମନ୍ଦିର ପହଡ଼ ପଡ଼ିଯାଉଛୁ।
ଏଇଠି ପ୍ରବଳ ଫୁଲ ହେଇଛି, ଫୁଲ ଦେଖିଲେ ଏନ୍ଜୟ କରିବେ। ଆସ। ଏଇଟା ଫଳ ଭୋଗ କାଉଣ୍ଟର, ଏଠି କିଛି ନାହିଁ, ଏଇଟା ଖାଲି ଟିକେ ରେଷ୍ଟ ନେଉଛନ୍ତି ଏଠି।
ଫାଙ୍ଗଡ଼ା।
ଚାହିଁଲେ ଆପଣମାନେ ଆସିବେ, ଟିକେ ରେଷ୍ଟ ନେଇକି ବୁଲି ଶୋଇପଡ଼ିବେ, ଶାନ୍ତି ଲାଗିବ।
ଏଠି ଯାଇ ଯଦି ଦୀପ ସେକେଣ୍ଡ ୟୁଜ୍ ଦୀପ ମିଳୁଛି।
ଟିକେ ଆସ ହାରି, ଟିକେ ଘଣ୍ଟି ବଜେଇ ଦେଇକି ଟିକେ ଠାକୁରଙ୍କୁ ମୁଣ୍ଡିଆ କଥା, ଠାକୁର ଘର ଭିତରେ।
ଶୀତ ଦିନେ ବି ଏଠି ଫ୍ୟାନ୍ ବୁଲେ।
ଗଣପତ।
ଆଖି ନା ଏଇଟା।
ଦେଖିବା ପାହାଡ଼, ପାହାଡ଼ ଦେଖିବା, ପୋଖରୀ ଦେଖିବା।
ଚାଲ।
ହଁ, ଉଠେଇବା ଉଠେଇବା ଟିକେ।
ଚିକୁ ହେଇଗଲା ତୋର। ଅଜା ଆଉ ଚିକୁ।
କୋଉଠି ପୋଖରୀ?
କୋଉଠି?
ମନ୍ଦିର ବୁଲା ସରିଗଲା, କିନ୍ତୁ ଠାକୁରଙ୍କୁ ତ ଦେଖିପାରିଲୁନି, ବହୁତ ଦୁଃଖର କଥା। ଯାହା ହଉ, ଆମେ ତ ଦେଖିନୁ, ଆପଣମାନେ କ'ଣ ଦେଖିବେ, ଯାହା ଦେଖିଲେ। ଆଉ ଭିଡ଼ିଓଟି କେମିତି ଲାଗିଲା କହିବେ। ମନ୍ଦିର ବୁଲା ସରିଗଲା, ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ। ଆଉ ଆଜି ନ୍ୟୁ ଇୟର୍ର ବୁଲାବୁଲି ବହୁତ ଭଲରେ ହେଲା, ଆଉ ତା ସହିତ ଖାଇବା, ମଜାମସ୍ତି ସବୁ ଠିକ୍ଠାକ୍। ତ ଖାଲି ଗୁଗି ଟିକେ ବାନ୍ତି କଲା ଗାଡ଼ିରେ, ସେଥିପାଇଁ ଟିକେ ବ୍ୟସ୍ତ। ଆଉ ଯାହା ବି ହଉ, ସେ ବହୁତ ଭଲରେ ଭଲରେ ହେଲା। ନ୍ୟୁ ଇୟର୍ ଆପଣମାନଙ୍କର କେମିତି କଟିଲା କମେଣ୍ଟରେ ଜଣାନ୍ତୁ। ଆଉ ଖାଲି ଦକ୍ଷିଣକାଳୀଙ୍କର ଟିକେ ଦର୍ଶନ ହେଇପାରିଲାନି, ସେଥିପାଇଁ ମନ ଟିକେ ଊଣା ରହିଗଲା। ତଥାପି ବହୁତ ଏନ୍ଜୟ କରିଛୁ। ଆଉ ଆପଣମାନଙ୍କର କେମିତି ନ୍ୟୁ ଇୟର୍ କଟିଛି କମେଣ୍ଟରେ ଜଣାନ୍ତୁ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହୁଛି, ପୁଣି ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ଆଉ ପୁଣି ନୂତନ ବର୍ଷ ଆପଣମାନଙ୍କର ଭଲରେ କଟୁ। ଆଉ ଠାକୁରଙ୍କ ପାଖେ ମୁଁ ସେଇଟା ପ୍ରେ କରିକି ଆସିଛି ନିହାତି। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ରହୁଛି, ଧନ୍ୟବାଦ।